ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ପଞ୍ଚାୟତ ହୁମା କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଗଞ୍ଜାମ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ବି ହୃଷିକେଶ ରାଓଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ଡିଏଲ୍ସି ବ୍ରହ୍ମପୁର ବାବୁଚରଣ ପାତ୍ର, ଛତ୍ରପୁର ସହକାରୀ ଶ୍ରମ ଅଧିକାରୀ ରଶ୍ମିରେଖା ପଣ୍ଡା ପ୍ରମୁଖ ଯୋଗଦେଇ ଯେଉଁମାନେ ନିର୍ମାଣ ଶ୍ରମିକରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ନିୟମିତ ନିଜ କାର୍ଡ ନବୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ 707 ଜଣ ନିର୍ମାଣ ଶ୍ରମିକଙ୍କୁ 2,02,63,400 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 410 ଜଣ ହିତାଧିକାରୀଙ୍କୁ ନିଜ ପିଲା ପାଠପଢ଼ା ବାବଦକୁ 20,43,400 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ବେଳେ 213 ଜଣ ହିତାଧିକାରୀଙ୍କୁ ଝିଅ ବିବାହ ବାବଦକୁ 1,03,75,000 ଟଙ୍କା, 4 ଜଣ ହିତାଧିକାରୀଙ୍କୁ ପ୍ରସୂତିକାଳୀନ ସହାୟତା ବାବଦକୁ 40,000 ଟଙ୍କା, 39 ଜଣ ହିତାଧିକାରୀଙ୍କ ପରିବାରବର୍ଗଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 76 ଲକ୍ଷ ଟଙ୍କା ଓ 41 ଜଣ ହିତାଧିକାରୀଙ୍କ ପରିବାରବର୍ଗକୁ ଶବଦାହ ବାବଦକୁ 2,05,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ଶ୍ରମ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଅଣସଂଗଠିତ 2 ଜଣ ମୃତ ଶ୍ରମିକଙ୍କ ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବା ସହିତ 150 ଜଣ ନିର୍ମାଣ ଶ୍ରମିକଙ୍କୁ ନୂତନ କାର୍ଡ ପ୍ରଦାନ କରାଯାଇଛି। ଶେଷରେ ସହକାରୀ ଶ୍ରମ ଅଧିକାରୀ ରଶ୍ମିରେଖା ପଣ୍ଡା ଧନ୍ୟବାଦ ଦେଇଥିଲେ।
ତରଫରୁ ଆମେ ଡିଏସ୍ସି ମହୋଦୟ ଶ୍ରୀ ବାବୁଚରଣ ପ୍ରସାଦଙ୍କୁ ମଧ୍ୟ ଆମେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ଆଜିର
ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते
ଜଣେ ଜଣେ ବିଶୁ ମହାରଣା, ଦେଶ ଅର୍ଥନୀତିର ଭାଗିଦାରୀ। 2008 ପୂର୍ବରୁ ସେମାନଙ୍କର ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ ଗଠନ କରାଯାଇ ବର୍ଷ ବର୍ଷ ଧରି ଆମେ ସହାୟତା ପ୍ରଦାନ କରିଆସୁଛୁ ସେମାନଙ୍କୁ। ଲେବର ଜିଲ୍ଲା ଶ୍ରମ ପ୍ରଶାସନଙ୍କ ମାଧ୍ୟମରେ ବିଗତ ମୃତ୍ୟୁ ହୋଇଯାଇଥାଏ, ସେମାନଙ୍କୁ ମୃତ୍ୟୁ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଉଛି। ଆଜି ପ୍ରାୟ 700 ବ୍ଲକ ଏବଂ ରମ୍ଭା ଏନ୍ଏସିରୁ 707 ଲୋକଙ୍କୁ ପ୍ରାୟ 2 କୋଟି 2 ଲକ୍ଷ ଟଙ୍କା ଆମେ ପ୍ରଦାନ କରୁଛୁ। ସେମାନଙ୍କୁ ସିଧା ସେମାନଙ୍କର ଟଙ୍କା ସେମାନଙ୍କର ଆକାଉଣ୍ଟକୁ।
ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते। ज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां।
ଅତିଥି ଭାବେ ଭାଇ ଭଉଣୀମାନଙ୍କ ପାଇଁ।
ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ସନାତନ ବେହେରା, ସେଭଳି ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ର।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।